ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣଙ୍କର ଓଡ଼ିଆ ବେପାରୀ ସୁଜିତ। ପ୍ରଥମତଃ ମୁଁ ଆପଣଙ୍କୁ ବହୁତ ବହୁତ କ୍ଷମା ମାଗିବାକୁ ଚାହିଁବି, କାହିଁକି ନା ଦୀର୍ଘ 4 ମାସ ହେଲା ମୋ ଚ୍ୟାନେଲରେ ଗୋଟିଏ ବି ଭିଡ଼ିଓ ଅପଲୋଡ଼ ହେଇନଥିଲା, ଯାହାଦ୍ୱାରା କି ମୁଁ ଯେତେକ ପ୍ରପର୍ଟିର ଡିଟେଲ୍ସ ଆଣୁଥିଲି, ଆପଣଙ୍କ ପାଖକୁ ପହଞ୍ଚି ପାରୁନଥିଲା। ସେଥିପାଇଁ ମୁଁ ଆଜି ନୂଆ ପ୍ରପର୍ଟିର ନୂଆ ଡିଟେଲ୍ସ ସହିତ ନୂଆ ଭିଡ଼ିଓ ଆଣିଦେଇଛି। ଚାଲନ୍ତୁ ଦେଖିବା। ଆପଣ ଦେଖିପାରୁଥିବେ, ଇଏ ହେଉଛି ବ୍ଲାକ୍ ଟପ୍ ରୋଡ। ଏଇ ବ୍ଲାକ୍ ଟପ୍ ରୋଡକୁ ଆମ ପ୍ଲଟିଂ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛି, ପୁରା ଲାଗିକି ହିଁ ଅଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସୋସାଇଟିର ଗେଟ୍, ଯୋଉଥିରେ କି ଆମେ ଏବେ ଏଣ୍ଟ୍ରି କରିବା। ଭିତରେ ଦେଖିବା କ'ଣ ସବୁ ଫ୍ୟାସିଲିଟି ମିଳୁଛି, କ'ଣ ସବୁ ଡେଭଲପମେଣ୍ଟ ହେଇଛି। ଚାଲନ୍ତୁ ଯିବା ଭିତରେ, ଏକ୍ସପ୍ଲୋର କରିବା ଆଉ ଭଲ କି ୟୁଟିଲାଇଜ କରିବା। ପ୍ରଥମତଃ ଆମେ ଲୋକେସନ ବିଷୟରେ କଥା ହେଇଯିବା। ଲୋକେସନ ଯଦି ଦେଖିବା, ଏଇଟା ସୁନ୍ଦରପଦା ଟୁୱାର୍ଡସ୍ ଜଟଣୀ ଯିବା ରୋଡରେ ଜାଭିୟର ୟୁନିଭର୍ସିଟି ଆଣ୍ଡ ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲର ଠିକ ବ୍ୟାକ୍ ସାଇଡରେ ରହୁଛି। ମୌଜା ଯଦି ଦେଖିବା, ନିଜିଗଡ଼ କୁରୁଖି ମୌଜାରେ ଆସିବ, ଯୋଉ ମୌଜାରେ ଆପଣଙ୍କର ଜାଭିୟର ୟୁନିଭର୍ସିଟି, ଆଦିତ୍ୟ ବିର୍ଲା ସ୍କୁଲ ଆଣ୍ଡ ଓଇସି କଲେଜ ଏସବୁ ଆଉ ବହୁତ ସାରା ଫ୍ୟାକ୍ଟ୍ରିଜ ବି ଏଠି ଅଛି। ଏସବୁ ଏଇ ମୌଜାରେ ହେଇଛି, ତ ମୌଜାର ଡିମାଣ୍ଡ ବି ବହୁତ ଅଧିକ। ଯଦି ପାଖାପାଖି ଲ୍ୟାଣ୍ଡମାର୍କ ଆଉ ଡିଷ୍ଟାନ୍ସ ଦେଖିବା, ଜାଭିୟର ୟୁନିଭର୍ସିଟି ଆଣ୍ଡ ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ ମାତ୍ର 500 ମିଟରରେ ରହିବ। ଓଇସି କଲେଜ 1 କିଲୋମିଟର ଡିଷ୍ଟାନ୍ସରେ ରହିବ। ଜଟଣୀ ରେଲୱେ ଷ୍ଟେସନ, ଯୋଉଟା କି ଆପଣଙ୍କୁ 8ରୁ 9 କିଲୋମିଟର ଡିଷ୍ଟାନ୍ସରେ ରହିବ। ଏପଟେ ଯଦି ଭୁବନେଶ୍ୱରରେ ଆମେ ଦେଖିବା, ତାହେଲେ ଆପଣଙ୍କୁ ଏୟାରପୋର୍ଟଟା 12ରୁ 13 କିଲୋମିଟର ରହିବ। ଡିଏଭି ସ୍କୁଲ ଆଣ୍ଡ ଲିଙ୍ଗରାଜ ଷ୍ଟେସନଟା ଆପଣଙ୍କୁ 8ରୁ 9 କିଲୋମିଟର ଡିଷ୍ଟାନ୍ସରେ ରହିବ। ଯଦି ପାଖାପାଖି ସ୍କୁଲ କଲେଜ ଦେଖିବା, ତାହେଲେ ଆପଣଙ୍କୁ ଆରିଆନ ଇଞ୍ଜିନିୟରିଂ କଲେଜ, ଇଣ୍ଡସ୍ କଲେଜ, ଜାଭିୟର nursing college. ତ ସ୍କୁଲ କଲେଜ ଓଭରାଲି ଦେଖିଲେ ବହୁତ ସାରା ଏଠି ଅଛି। ଆପଣ ଯଦି ଏଠି ପ୍ଲଟ୍ କିଣୁଛନ୍ତି, ତ ଆପଣଙ୍କର ପ୍ଲଟ୍ ଡିମାଣ୍ଡ ବଢିବ ଆଉ ଆପଣଙ୍କର ପ୍ରାଇସ୍ ବି ଇନକ୍ରିଜ ହେବ, କାହିଁକିନା ଏତେ ସାରା ସ୍କୁଲ ରହିଲେ ବି ଏଠି ତ ହାଉସିଂ ରେଣ୍ଟାଲ ଇନକମ୍ ବି ଭଲ ଆସିବ। ଆଗକୁ ବି କହିବି ରେଣ୍ଟାଲ ଇନକମ୍ କେମିତି ଆସିବ, କାହିଁକିନା ବହୁତ ସାରା ଫ୍ୟାକ୍ଟ୍ରିଜ ଅଛି। ଦେଖିବା ଭଲ କି, ଚାଲନ୍ତୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର ନୂଆ ସୋସାଇଟି, ଯୋଉଟା କି 1 ଏକର ଲ୍ୟାଣ୍ଡ ଉପରେ ଡେଭଲପମେଣ୍ଟ କରାହଉଛି। ଆପଣ ଦେଖିପାରୁଥିବେ, ଏଠି କିଛି ବାଉଣ୍ଡ୍ରିଆଲ କାମ ହେଇନି, କାହିଁକି ନା ନୂଆ ପ୍ରୋଜେକ୍ଟ ଏବେ ଆମେ ଫିଲିଂ କରୁଛୁ। ଯେକୌଣସି ବି ଲ୍ୟାଣ୍ଡ, ମାନେ ଯିଏ ବି କ୍ଲାଏଣ୍ଟ ନଉଛନ୍ତି, ଆଗ ଆମେ ପୋଜିସନ ଦେବୁ, ତାପରେ ରେଜିଷ୍ଟ୍ରେସନ କରିବୁ। ଯଦି ତହସିଲ ଦେଖିବା ଆର, ତାହେଲେ ପିପିଲି ସବରେଜିଷ୍ଟ୍ରାର ଅଫିସରେ ଆସୁଛି। ଆପଣ ଯଦି ଚାହିଁବେ ଇନଷ୍ଟାଣ୍ଟ ରେଜିଷ୍ଟ୍ରେସନ କରିବା ପାଇଁ, ତାହେଲେ ବି ଆପଣ କରିପାରିବେ। ପଛକୁ ବି ଆମେ ଆଉ ଏକ୍ସଟେଣ୍ଡ କରୁଛୁ ସୋସାଇଟିକୁ, କାହିଁକିନା 4 ଏକର ଲ୍ୟାଣ୍ଡର ସୋସାଇଟି ହବ ଏଇଗୋଟା। ଗେଟ୍ ତ ଆପଣଙ୍କୁ ଦେଖେଇଥିଲି, ପଛକୁ ଆମେ ବାଉଣ୍ଡରୀ ବୁଲେଇନୁ ଏଥିପାଇଁ। ଫେସିଲିଟିରେ ଦେଖିବାକୁ ଗଲେ ଏଠି ଅଲ୍ ପ୍ଲଟ୍ ଘର ବାଡ଼ି କନଭର୍ଟେଡ୍, ୟେଲୋ ଜୋନରେ ବି ରହୁଛି। ଯଦି ଆଉ ଫେସିଲିଟି ଦେଖିବା, ଆପଣଙ୍କୁ ରୋଡ ଡେଭଲପମେଣ୍ଟ, ବାଉଣ୍ଡ୍ରିଆଲ, ଇଲେକ୍ଟ୍ରିଫିକେସନ ଆଉ 3 ଫିଟ୍ର ଡ୍ରେନେଜ ସିଷ୍ଟମ ବି ମିଳୁଛି। ଆଉ ବାକି ରହିଲା, ଆମେ ଗେଟେଡ୍ ସୋସାଇଟିରେ ବି ଆପଣଙ୍କୁ ପ୍ଲଟ୍ ପ୍ରୋଭାଇଡ କରୁଛୁ। ଆପଣ ଯଦି ଚାହିଁବେ ଏଇ ପ୍ରପର୍ଟିରେ ଲୋନ୍ ନେବା ପାଇଁ, ତାହେଲେ ଆପଣଙ୍କୁ ଆରାମସେ ଲୋନ୍ ଆପ୍ରୁଭ୍ ମିଳିଯିବ, କାହିଁକି ନା ଆମ ପ୍ରପର୍ଟିରେ ଟୋଟାଲି ବି ଲିଟିଗେସନ୍ ନାହିଁ। ଆପଣ ଯଦି ବି ଜାଗା ଦେଖିବା ଆସୁଛନ୍ତି, ଆପଣଙ୍କୁ ନିଜେ ଭେରିଫାଇ କରିବାକୁ ପଡ଼ିବନି, ସେସବୁ ବ୍ୟାଙ୍କ ହିଁ ଭେରିଫାଇ କରିଦେବ। ଲୋନ୍ରେ ଦେଖିବାକୁ ଗଲେ ଆପଣଙ୍କୁ ଏଠି କମ୍ପୋଜିଟ୍ ଲୋନ୍ ମିଳିବ। ଏହାର ମାନେ ହେଲା, ଆପଣ ଯେତେବେଳେ ଜାଗା ନେବେ, ସେତେବେଳେ ଆପଣଙ୍କୁ ବ୍ୟାଙ୍କ ଲୋନ୍ ଦେବ, ଆଉ ଯେବେ ଆପଣ ଘର କନଷ୍ଟ୍ରକ୍ସନ କରିବେ, ସେତେବେଳେ ବି ଆପଣଙ୍କୁ ବ୍ୟାଙ୍କ ଲୋନ୍ ଦେବ। ଆଜ୍ଞା, ଖାଲି ଜାଗା ଦେଖିକି ଭାବନ୍ତୁନି ଯେ ଆପଣ ଏଠି ଘର କରିପାରିବେନି। ମୁଁ ଆପଣଙ୍କୁ ଟିକେ ବୁଲିକି ଦେଖେଇ ଦଉଛି। ପଛପଟେ ଆପଣ ଦେଖିପାରୁଥିବେ, ଏ ଯେତେକ ସବୁ ସୋସାଇଟି ହେଇଛି। ମାନେ ଆପଣ ଯେବେ ଏଠି ଫିଜିକାଲି ଆସିବେ, ଗୋଟେ ଥର ଆସନ୍ତୁ ଆପଣ ଫିଜିକାଲି ଦେଖିବା ପାଇଁ, ଆଖପାଖରେ କେତେ ସବୁ ଡୁପ୍ଲେକ୍ସ ସୋସାଇଟି, ଆପାର୍ଟମେଣ୍ଟ ସୋସାଇଟି ଅଛି। ଆପଣ ଏଠି ଦେଖିଲେ ଜାଣିପାରିବେ କି ଏଠି ସାଥି ସାଥି ଘର କରିହେବ କି ନାହିଁ। ଆପଣ ତ ଭାବୁଥିବେ, ସୁଜିତ ବାବୁ ଏତେ ତ ପ୍ରପର୍ଟି ଦେଖାଇଲେ, ଏ ସୋସାଇଟି ଯଦି କହୁଛନ୍ତି, ସୋସାଇଟିର ନାଁ କ'ଣ? ଏ ସୋସାଇଟିର ନାଁ ହେଉଛି ସନାତନ ନଗର। ସନାତନ ନଗର ରହିବ ଏ ସୋସାଇଟିର ନାଁ। ଆ ପରେ ଗୋଟେ ମୁଁ ଭିଡ଼ିଓ ଅପଲୋଡ କରିବି, ଯୋଉଟାକି ଆନନ୍ଦ ନଗରର ପ୍ଲଟିଂ ପ୍ରୋଜେକ୍ଟ ରହିବ, ଏଇ ସେମ୍ ବିଲ୍ଡରର। ଏଇଟା ହେଉଛି ସନାତନ ନଗର। ଆ ପରେ ଯୋଉ ଭିଡ଼ିଓ ଆସିବ, ସେଇଟା ଆନନ୍ଦ ନଗରର।
ସନାତନ ନଗରରେ ଯଦି ଦେଖିବା, ବହୁତ କମ୍ ହିଁ ପ୍ଲଟ୍ ଆଭେଲେବଲ୍ ଅଛି। ଆପଣ ଯଦି ଚାହୁଁଛନ୍ତି ଏ ପ୍ରପର୍ଟି କିଛି ନେବା ପାଇଁ, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। କାହିଁକିନା ଯେଉଁଦିନ ଏ ପ୍ରୋଜେକ୍ଟଟା ଲଞ୍ଚ ହେଇଥିଲା, ସେଇଦିନ ହିଁ ଦୁଇରୁ ତିନିଟା ବୁକିଂ ପଡ଼ିଯାଇଥିଲା। ଆଉ ପର ଡେ ଏଠି ଦୁଇଟା ଲେଖା ବୁକିଂ ଉଠୁଛି। ତ ଆପଣ ନେବାକୁ ଚାହିଁଥିଲେ, ସାଇଟ୍ ଭିଜିଟ୍ କରିବାକୁ ହେଲେ, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଓଭରଅଲି ଗୋଟେ ଥର ଆପଣ ଆସିକି ଫିଜିକାଲି ଦେଖନ୍ତୁ। ଫିଜିକାଲି ଦେଖିଲେ ହିଁ ଆପଣଙ୍କୁ ପ୍ରପର୍ଟିଟା ପସନ୍ଦ ଆସିବ ଆଉ ଆପଣ ଏଠି ନିଶ୍ଚିତ ଜାଗାଟା ନେଇପାରିବେ। ଯଦି ଆପଣ ଲୋକେସନ୍ ଜାଣିପାରୁନାହାନ୍ତି, ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି। ସୁନ୍ଦରପଦା ଟୁୱାର୍ଡସ୍ ଜଟଣୀ ଯିବା ରୋଡ଼ରେ XIMB Xavier university, Bhubaneswar. ଆପଣ ଜାଭିୟର ୟୁନିଭର୍ସିଟିର ଠିକ୍ ବ୍ୟାକ୍ ସାଇଡ଼୍ରେ ହିଁ ପ୍ରପର୍ଟିଟା ରହିବ। ଜାଭିୟର ଯେଉଁ ମୌଜାରେ ରହିବ, ସେଇ ମୌଜାରେ ଅଛି, ନିଜିଗଡ଼ କୁରୁଖି ମୌଜା। ଆପଣଙ୍କୁ ଏଠି ଘରବାଡ଼ି କନଭର୍ଟେଡ୍ ପ୍ରୋଜେକ୍ଟ ଭିତରେ ଆପଣଙ୍କୁ ଚେୟାର ସିଷ୍ଟମ ଆଣ୍ଡ ଇଲେକ୍ଟ୍ରିଫିକେସନ୍ ଆଉ ଡ୍ରେନେଜ ସିଷ୍ଟମ, ଅଲ୍ ଫେସିଲିଟି ମିଳିବ। ଆପଣ ଜଲ୍ଦି ଡେରି କରନ୍ତୁନି, ତଳେ ଦିଆଯାଇଥିବା ନମ୍ବରରେ ଜଲ୍ଦି କଣ୍ଟାକ୍ଟ କରି ଆସି ଜାଗାଟା ଦେଖନ୍ତୁ। ଫିଜିକାଲ ଦେଖିଲେ ହିଁ ଆପଣଙ୍କୁ ପସନ୍ଦ ଆସିବ। ଯଦି ଆପଣ ମ୍ୟାପ୍ରେ ଚାହୁଁଛନ୍ତି ମାନେ ଲୋକେସନଟାକୁ ଦେଖିବା ପାଇଁ, ତାହେଲେ ଆପଣ ମ୍ୟାପ୍କୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ XIMB। ଭୁବନେଶ୍ୱରରେ ତ ଦୁଇଟା ହିଁ ଜାଭିୟର ଅଛି ୟୁନିଭର୍ସିଟି, ଯୋଉଟାକି ପଟିଆ ପଟେ ଗୋଟେ, ଆଉ ଗୋଟେ ସୁନ୍ଦରପଦା ଲାଇନରେ ଗୋଟେ। ସୁନ୍ଦରପଦା ଟୁୱାର୍ଡସ୍ ଜଟଣୀ ଯିବାରେ 7ରୁ 8 କିଲୋମିଟର ଡିଷ୍ଟାନ୍ସରେ ଆପଣ ଆସିବେ, ଆପଣଙ୍କୁ ଜାଭିୟର ୟୁନିଭର୍ସିଟି ପଡ଼ିଯିବ। ସୁନ୍ଦରପଦା ହାଟଠୁ ଯେତେବେଳେ ଆପଣ 7ରୁ 8 କିଲୋମିଟର ଡିଷ୍ଟାନ୍ସରେ ଆସିବେ, ତାହେଲେ ଆପଣଙ୍କୁ ଗୋଟେ ବାହିପଡ଼ା ଛକ ବୋଲି ଗୋଟେ ମାର୍କେଟ ମିଳିବ। ସେ ମାର୍କେଟଠୁ 1 କିଲୋମିଟର ଡିଷ୍ଟାନ୍ସରେ ଆପଣଙ୍କୁ ଏ ପ୍ରପର୍ଟିଟା ମିଳିବ। ତ ଆପଣ ବେଶୀ ଡେରି କରନ୍ତୁନି, ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆସିକି ଫିଜିକାଲି ଜାଗାଟା ଦେଖନ୍ତୁ, ମୋ ସହିତ କଣ୍ଟାକ୍ଟ। ଆପଣ ତ ଭାବୁଥିବେ, ସୁଜିତ ବାବୁ, ଆପଣ ତ ସବୁ କିଛି ଦେଖେଇଲେ, ପ୍ରାଇସ୍ ବିଷୟରେ କାହିଁ କହୁନାହାନ୍ତି? ପ୍ରାଇସ୍ ବିଷୟରେ ଦେଖିବାକୁ ଗଲେ ମୁଁ କ'ଣ ପାଇଁ କହୁନି, କାହିଁକି ନା ଦେଖନ୍ତୁ, ମୁଁ ତ ଭିଡ଼ିଓ ଆଜି ଅପଲୋଡ କରିଦେଲି, ଭିଡ଼ିଓଟା ତ ପୁରୁଣା ହବ, କିନ୍ତୁ ଜାଗାଟା ପୁରୁଣା ହେଲେ ତା ପ୍ରାଇସଟା ଇନକ୍ରିଜ୍ ହବ। ମୁଁ ଆପଣଙ୍କୁ ଭିଡ଼ିଓରେ ଗୋଟେ ପ୍ରାଇସ୍ କହୁଥିବି, କିନ୍ତୁ ଆପଣ ଯଦି 2-3 ମାସ ବା 5 ମାସ ଛାଡ଼ିକି ଆପଣ ଏ ଭିଡ଼ିଓ ଦେଖିଲେ ଆଉ ଜାଗାଟା ଦେଖିବା ପାଇଁ ଆସିଲେ, ତ ସେତେବେଳକୁ ପ୍ରାଇସଟା ଇନକ୍ରିଜ୍ ହେଇଥିବ। ମୁଁ ଭିଡ଼ିଓରେ ଗୋଟେ ପ୍ରାଇସ୍ କହିଥିବି ଆଉ ଆପଣଙ୍କୁ ଜାଗା ଫିଜିକାଲ ଦେଖିଲା ପରେ ବି ଗୋଟେ ପ୍ରାଇସ୍ ହେଇଯିବ। ତ ପ୍ରାଇସ୍ ଆପଣ କଲ୍ କରିକି ହିଁ ବୁଝନ୍ତୁ। ପ୍ରାଇସ୍ ଏମିତି ଭିଡ଼ିଓରେ କହିହେବ ନାହିଁ। ଆପଣ କଲ୍ କରନ୍ତୁ ଆଉ ପ୍ରାଇସ୍ ବିଷୟରେ ସବୁ ଜାଣନ୍ତୁ। ଏଇଟା ହେଉଛି ଗୋଟେ ମେଗା ଟାଉନସିପ୍ ପ୍ରୋଜେକ୍ଟ, ଯୋଉଟାକି ଆପଣଙ୍କର ଏକ୍ସଟେଣ୍ଡେଡ୍ ବିଡିଏ ଅଣ୍ଡରରେ ଆସୁଛି। ଆପଣ ତ ଜାଣିଥିବେ, ଭୁବନେଶ୍ୱରରେ ଆଉ ଜାଗା ନାହିଁ। ଭୁବନେଶ୍ୱରଠୁ ଯଦି 20 କିଲୋମିଟର ଡିଷ୍ଟାନ୍ସ ବି ଦେଖିଲେ ଆପଣଙ୍କୁ ମାନେ ଅଧିକ ବଜେଟରେ ପ୍ଲଟ୍ ଗୁଡ଼ା ମିଳୁଛି। କିନ୍ତୁ ଏଇ ଯେଉଁ ପ୍ରପର୍ଟିଟା ହବ, ଏଇଟା ଏକ୍ଜାକ୍ଟ ଦେଖିବେ ଯଦି ଆପଣଙ୍କର ଏୟାରପୋର୍ଟରୁ ମିଳିଲା 12ରୁ 13 କିଲୋମିଟର ଡିଷ୍ଟାନ୍ସରେ। ଏଇ 13 କିଲୋମିଟର ଡିଷ୍ଟାନ୍ସରେ ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ହିଁ ପ୍ଲଟ୍ଟା ମିଳିବ। ଯଦି ଆପଣ ଚାହୁଁଛନ୍ତି ବା ଆପଣଙ୍କ ରିଲେଟିଭ୍ କିଏ ଚାହୁଁଛନ୍ତି ସୁନ୍ଦରପଦା ଲୋକାଲିଟିରେ ଜାଗାଟା ନେବା ପାଇଁ, ତାହେଲେ ତାଙ୍କୁ ଭିଡ଼ିଓ ଛାଡ଼ି ଦିଅନ୍ତୁ, ନାଇଁ ତ ଆପଣ ଦେଖିକି ଆସନ୍ତୁ। କାହିଁକି ନା ସୁନ୍ଦରପଦା ହିଁ ଗୋଟିଏ ଯିଏକି ଭୁବନେଶ୍ୱରରେ ସବୁଠୁ ଆଫୋର୍ଡେବଲ୍ ପ୍ରାଇସ୍ରେ ପ୍ରପର୍ଟି ମିଳୁଛି। ତ ଆପଣ ଜଲ୍ଦି ଡେରି କରନ୍ତୁନି, ଆସିକି ଜାଗାଟା ଦେଖନ୍ତୁ। ଏବେ ତ ପ୍ରପର୍ଟିର ସବୁ ଡିଟେଲ୍ସ ଆପଣ ଜାଣିଲେ। ଏବେ ଚାଲନ୍ତୁ, ଯୋଉ ସବୁ ଲ୍ୟାଣ୍ଡମାର୍କ ବିଷୟରେ ମୁଁ କହିଥିଲି, 500 ମିଟର ଡିଷ୍ଟାନ୍ସରେ ଜାଭିୟର ଅଛି କି ନାହିଁ, 1 କିଲୋମିଟର ଡିଷ୍ଟାନ୍ସରେ ଓଇସି କଲେଜ ଅଛି କି ନାହିଁ, ସେ ସବୁ ଏକ୍ସପ୍ଲୋର କରିବା। କାହିଁକିନା ଯୋଉ ଯୋଉ ଜାଗା ମୁଁ ଯାଇପାରିବି, ସେଇ ସେଇ ଜାଗା ଯାଇକି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ ପାରିବି। ଆଉ ଥୋଡ଼ି ନା ମୁଁ ଆପଣଙ୍କୁ ଏୟାରପୋର୍ଟ ଯାଇକି 12-13 କିଲୋମିଟର ଯାଇକି ଦେଖେଇବି। ତ ଆଖପାଖରେ ଯୋଉ ଲ୍ୟାଣ୍ଡମାର୍କ ଅଛି, ଜାଭିୟର, ଆଦିତ୍ୟ ବିର୍ଲା, ସେଇ ସବୁ ଆମେ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଆସିଯାଇଛୁ ଲ୍ୟାଣ୍ଡମାର୍କ ଉପରକୁ। ପଛପଟେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଜାଭିୟର ହସ୍ପିଟାଲ। ହସ୍ପିଟାଲ କଥା ମୁଁ ଭୁଲି ଯାଇଥିଲି। ଜାଭିୟର ଆହୁରି 30 ଏକର ଜାଗା ନେଇଛି, ହସ୍ପିଟାଲ ତିଆରିଛି ତା ଉପରେ। ତ ଜାଗାର ପ୍ରାଇସ୍ ଇନକ୍ରିଜ୍ ହେବାକୁ ଯାଉଛି, ମାନେ ଫ୍ୟୁଚରରେ ବହୁତ ସାରା ଡିମାଣ୍ଡ, ଭଲ ଆପ୍ରିସିଏସନ୍ ଆପଣଙ୍କୁ ଦେବ। ଯଦି ଆପଣ ଇନଭେଷ୍ଟମେଣ୍ଟ ପାଇଁ ବି ନେଉଛନ୍ତି, ଘର ତ କରିବା ପାଇଁ ଅଲରେଡ଼ି ସେ ଜାଗା ଓକେ, ଆଉ ଯଦି ଇନଭେଷ୍ଟମେଣ୍ଟ ନେଉଛନ୍ତି ତାହେଲେ ଓକେ। କାହିଁକିନା ଜାଭିୟର ଏଠି ହଷ୍ଟେଲ ବନେଇ ସାରିଲେ, ଆଉ 30 ଏକରରେ ସେ ଏଇନା ହସ୍ପିଟାଲ ବନେଇବ। ପଛପଟେ ଦେଖେଇ ଦେଉଛି, ଆଉ ଗୋଟେ ଭ୍ୟୁ ଦେଖେଇ ଦେଉଛି। ଇଏ ହେଉଛି ଦ ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ। ଆପଣ ଦେଖିପାରୁଥିବେ, ଏଇ ଯୋଉ ପଛପଟେ ଇଏ ରହୁଛି ଇଣ୍ଟରନ୍ୟାସନାଲ ସ୍କୁଲଟା। ମାନେ ଜାଭିୟର ଆଣ୍ଡ ଆଦିତ୍ୟ ବିର୍ଲା ଅପୋଜିଟ୍ ସାଇଡ୍ରେ ହିଁ ଅଛନ୍ତି, ଗୋଟିଏ ରୋଡର ଅପୋଜିଟ୍ ସାଇଡ୍ରେ। ଏଇ ଆଦିତ୍ୟ ବିର୍ଲାର ଫ୍ରଣ୍ଟରେ ହିଁ ଆମ ପ୍ଲଟ୍ଟା ଅଛି। ତ ଆପଣ ବେଶୀ ଡେରି କରନ୍ତୁନି, ଏଇ ଲ୍ୟାଣ୍ଡମାର୍କ ଦେଖିକି ପ୍ଲଟ୍ ବି ଜଲ୍ଦି ଦେଖିବେ, ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଏଇ ଯୋଉ ଜାଭିୟର ଆଣ୍ଡ ଆଦିତ୍ୟ ବିର୍ଲାଠୁ ଆମ ପ୍ଲଟ୍ଟା ମାତ୍ର 500 ମିଟର। ଅବଶ୍ୟ ଆଦିତ୍ୟ ବିର୍ଲାଠୁ ଆମ ପ୍ଲଟ୍ଟା ବହୁତ କମ୍ ଅଛି, କିନ୍ତୁ ଦୁଇ ଜଣ ଯେହେତୁ ପାଖରେ ଅଛନ୍ତି, ତ 500 ମିଟର ହିଁ ଧରି ନିଅନ୍ତୁ, 500 ମିଟର ହିଁ ହବ। ଏବେ ତ ଆପଣ ଜାଭିୟର ୟୁନିଭର୍ସିଟି ଆଣ୍ଡ ଆଦିତ୍ୟ ବିର୍ଲା ଦେଖିଲେ। ପଛପଟେ ଦେଖନ୍ତୁ, ଏଇ ଯୋଉ ବିଲ୍ଡିଂ ଆପଣ ଦେଖୁଛନ୍ତି, ଏଇଟା ହେଲା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍। ଯୋଉ ମଞ୍ଚେଶ୍ୱରରେ ଲ୍ୟାଣ୍ଡ ଅଛି, ଯୋଉ ଗଭର୍ଣ୍ଣମେଣ୍ଟର ଇଡକୋ କମ୍ପାନୀ ତାକୁ ନେଇକି ବହୁତ ସାରା ପ୍ରାଇଭେଟ କମ୍ପାନୀ କି ଲିଜ୍ରେ ଦଉଛି। ଏଠି ବି ବହୁତ ସାରା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଯୋଉଟା କି ଇଡକୋ ତା ହାତକୁ ନେଇକି ଏଇ ସବୁ ପ୍ରାଇଭେଟ କମ୍ପାନୀ ମାନଙ୍କୁ ଦଉଛି। ଏଠି ଗୋଟିଏ ଫ୍ୟାକ୍ଟ୍ରି ଅଛି, ତା ଦେହରେ 3000 ଲେଡିଜ କାମ କରୁଛନ୍ତି। ଆଉ ବି ସବୁ ଫ୍ୟାକ୍ଟ୍ରି ଖୋଲା ହବ, ତା ଦେହରେ ଏମ୍ପ୍ଲୟମେଣ୍ଟ ବଢିବେ। ତ ଆପଣ ଯଦି ଏବେ ପ୍ରପର୍ଟି ନେଇକି ତା ଦେହରେ ଘର କରୁଛନ୍ତି, ତ ସେଠି ଆପଣ ରେଣ୍ଟାଲ ତ ଦେବେ ନା, ତ ରେଣ୍ଟାଲ ଇନକମ୍ ଏଠି ଭଲ ଆସିବ, କାହିଁକିନା ଦିନକୁ ଦିନ ତ ଇନକ୍ରିଜ କରୁଛି। ଏବେ ଗୋଟିଏ, ଦିଟା, ତିନିଟା କି ମାତ୍ର ଏବେ 20ଟା ଫ୍ୟାକ୍ଟ୍ରି ହିଁ ଅଛି। ଆଉ ସାରା ବହୁତ ସାରା ଫ୍ୟାକ୍ଟ୍ରି ଖୋଲା ହବାର ଅଛି। ଯଦି ବି ଇନଭେଷ୍ଟମେଣ୍ଟ ପାଇଁ ନେଉଛନ୍ତି ପ୍ରପର୍ଟିଟା, ତାହେଲେ ଭଲ ଇନକ୍ରିଜ, ଭଲ ରିଟର୍ଣ୍ଣଟା ଆପଣଙ୍କୁ ଦବ।